Hi friends, welcome back to my channel Dibya Jyoti Smruti Lifestyle. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଲରେ ଅଛି ମାନେ ବହୁତ ଭଲରେ ନାହିଁ, ଏମିତି ଭଲରେ ଅଛି। ଦେହ ବହୁତ ଖରାପ ଥିଲା, ଏବେ ଜଷ୍ଟ ଟିକେ ଟିକେ ଭଲ ହେଇଛି। ଆଉ ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା। ତ ମୁଁ ଆଗରୁ କେବେ ଏଇ ନୂଆ ବର୍ଷରେ ଆଗରୁ ଆଉ ଭିଡ଼ିଓ ବନେଇନି। ତ ମୋ ଫ୍ରେଣ୍ଡମାନଙ୍କୁ କାହାକୁ ବି ହାପି ନ୍ୟୁ ଇୟର୍ ଜଣେଇନି। ପ୍ରଥମେ ମୋର ଯେତେ ୟୁଟ୍ୟୁବ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏଇ ନୂଆ ବର୍ଷଟି ଆପଣଙ୍କ ପାଇଁ ବହୁତ ସୁଖ ସମୃଦ୍ଧି ନେଇକି ଆସୁ। ଆପଣମାନେ ସୁଖରେ ରୁହନ୍ତୁ, ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏବଂ ଆପଣମାନେ ଯାହା ଦେଖୁଛନ୍ତି କେମିତି କରୋନା ଆସିଥିଲା, କରୋନା ପରେ ଏବେ ପୁଣି ଆଉ ଗୋଟେ ମହାମାରୀ ରୋଗ ଓଡ଼ିଶାକୁ କବଳିତ କରୁଛି, କରିବା ପାଇଁ ଆସିଛି। ତ ପ୍ରଥମେ ଆପଣମାନେ ସମସ୍ତେ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆପଣ ପରିବାରରେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରକୁ ଗଲେ ସାମାଜିକ ଦୂରତା ବଜାୟ ରଖନ୍ତୁ। ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଭିଡ଼ିଓ କରିନି, ତ ଭାବିଲି ଯାଇ ଆଜି ଗୋଟେ ଭିଡ଼ିଓ କରିଦିଏ। ଆପଣମାନେ ଜାଣିଥିବେ, ନୂଆ ବର୍ଷରେ ଏ ବର୍ଷ 2022ରେ ମୋର ନୂଆ ସ୍କୁଲକୁ ଟ୍ରାନ୍ସଫର୍ ହେଇଛି। ମୁଁ ଆଗରୁ ଯେଉଁ ସ୍କୁଲରେ ଥିଲି, ସେଟା କିଶୋରନଗର ବ୍ଲକରେ ଥିଲା। ତ ସେ ସ୍କୁଲରେ ମୁଁ ପ୍ରାୟ 10 ବର୍ଷ କାର୍ଯ୍ୟ କଲି। ସେଠି 10 ବର୍ଷ ଶିକ୍ଷକତା କଲା ପରେ ମୋର ଏଇ ନୂଆ ସ୍କୁଲକୁ ଟ୍ରାନ୍ସଫର୍ ହେଇଛି। ତ ସେଠି ରହିଲି 10 ବର୍ଷ, ଏବେ ସ୍କୁଲକୁ ଆସିଛି। ଆଉ ସେଠି ବହୁତ ମାନେ 10 ବର୍ଷ ଭିତରେ ସେ ସ୍କୁଲରେ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ତ ସେ ସ୍କୁଲ ଆଉ ସେ ସ୍କୁଲର ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ବହୁତ ମିସ୍ କରୁଛି। ସମସ୍ତଙ୍କ ସହିତ ଭଲ ରିଲେସନ୍, ତ ବହୁତ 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 ମିସ୍ କରୁଛି ସେ ସ୍କୁଲକୁ। ଆପଣମାନେ ଜାଣିଥିବେ, ଯଦି ଯେଉଁ ସ୍କୁଲରେ ଥିବେ, ଯେଉଁଠି ବି ଥାଆନ୍ତୁ, ବହୁତ ଦିନ ପରେ ସେମାନଙ୍କ ସହିତ ମିଶି ସାରିଲା ପରେ ଯଦି ସେ ସ୍କୁଲ ଛାଡ଼ିକି ଆସିବାକୁ ପଡ଼େ ନା, ବହୁତ କଷ୍ଟ ହୁଏ। ତ ସେମିତି ସେ ସ୍କୁଲକୁ ମୁଁ ବହୁତ ମିସ୍ କରୁଛି। ନୂଆ ସ୍କୁଲକୁ ଆସିଛି, ସେ ସ୍କୁଲରେ ବହୁତ ମାନେ ଘରଠାରୁ ବହୁତ ଡିଷ୍ଟାନ୍ସ ଥିଲା, ହେଲେ ବି ମାନେ ଭଲ ଲାଗେ। ସେ ସ୍କୁଲକୁ ଗଲାବେଳେ ସବୁ ଷ୍ଟାଫ୍ ବହୁତ ସପୋର୍ଟ କରନ୍ତି, ବହୁତ କୋଅପରେଟ୍ କରନ୍ତି, ତ ବହୁତ ଭଲ ଲାଗେ ସେଠି। ଏବେ ବି ନୂଆ ସ୍କୁଲକୁ ଆସିଛି, ଏଠି ବି ସବୁ ଷ୍ଟାଫ୍ ଭଲ ହେଲେ ବି ମାନେ ସେଠି ଏତେ ଦିନ ରହିଥିଲି, ମାନେ ସେ ସ୍କୁଲକୁ ମୁଁ ବହୁତ ମିସ୍ କରୁଛି ଆଉ ସବୁ ଷ୍ଟାଫ୍ମାନଙ୍କୁ ମଧ୍ୟ ମିସ୍ କରୁଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଜି ମୁଁ ଆସିଛି, ମୋ ନୂଆ ସ୍କୁଲକୁ ଆସିଛି। ଆଜି ସଟରଡେ ଅଛି, ଭାବିଲି ଯାଇ ଗୋଟେ ଭିଡ଼ିଓ ବନେଇଦିଏ। ଘରେ ତ ଏମିତି ଭିଡ଼ିଓ କରି ହେଉନି, ବହୁତ ଦିନ ହେଲାଣି ଭିଡ଼ିଓ ବି କରିନି। ନୂଆ ବର୍ଷରେ ବହୁତ ଦେହ ଖରାପ ଥିଲା ବୋଲି କିଛି ଭିଡ଼ିଓ ବନେଇନି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ସ୍କୁଲ ପୁରା ବୁଲେଇକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖେଇବି ସ୍କୁଲର ପୁରା। ଏଇଟା ଗେଟ୍, ଫାଷ୍ଟ ଗେଟ୍, ତାପରେ ସବୁ ଗଛ ଲଗା ହେଇଛି। ବେଶୀ ବଡ଼ ଏରିଆ ନାହିଁ, ଛୋଟ ସ୍କୁଲ, କମ୍ ଏରିଆ ଅଛି। ଏଇଠି ପଞ୍ଚମ ଯାଏ ଅଛି, 5 କ୍ଲାସ୍। ତ ସେଇ ଅନୁସାରେ ପାଞ୍ଚଟି କ୍ଲାସ୍ ହିଁ ଅଛି, ବେଶୀ ବଡ଼ ଜାଗା ନାହିଁ, ପାଞ୍ଚଟି କ୍ଲାସ୍ ଅଛି। ଆଉ ଏଇ ସାମ୍ନାରେ ଛୋଟିଆ ବଗିଚା ଗୋଟେ ଅଛି। ଆଉ ଦେଖନ୍ତୁ, ଗଛ ଲଗା ହେଇଛି। ଏଇ ଗୋଟେ ଗୋଲାପ ଗଛ ମଧ୍ୟ ଅଛି, ପପିଆ ଗଛ ଗୋଟେ ଅଛି। ଏଇଠି ମୋ ଗାଡ଼ି ମୁଁ ରଖିଛି। ଦେଖନ୍ତୁ, ବେଶୀ କିଛି ବଡ଼ ସ୍କୁଲ ନାହିଁ। ଯେଉଁ ସ୍କୁଲରେ ମୁଁ ଆଗ ଥିଲି, ସେଇଟା ବହୁତ ଜାଗା ସେଠି ଥାଏ ଅଛି, ବହୁତ ଜାଗା ଅଛି, ଯେତେ ଇଚ୍ଛା ସେତେ ଘର କରିପାରିବେ। କିନ୍ତୁ ଏଠି ଏତେ ମାନେ ନାହିଁ, ସ୍ପେସ୍ ବେଶୀ ଅଧିକା ନାହିଁ, ବହୁତ ଛୋଟ ଛୋଟ ସ୍ପେସ୍ ଅଛି। ଏଠି ମଧ୍ୟ ଠିକ୍ ଅଛନ୍ତି, ନୌକ ଗୋଟେ ଅଛି, ଏଇଭଳିଆ ସବୁ ଗଛ ମଧ୍ୟ ଲଗା ହେଇଛି। ଦେଖନ୍ତୁ, କ୍ଲାସ୍ ପାଞ୍ଚଟି କ୍ଲାସ୍ ରୁମ୍ ଅଛି, ଆଉ ଗୋଟେ ଅଫିସ୍ ଅଛି। ଏଠି ଗୋଟେ ଦୋଳି ବି କରାହେଇଛି, କାସିଣ୍ଡା ଦୋଳି, ପିଲାମାନେ ଖେଳିପାରିବେ। ଗୋଟେ ଛୋଟିଆ ନଡ଼ିଆ ଗଛ ଲଗାହେଇଛି, ଲେମ୍ବୁ ଗଛ ମଧ୍ୟ ଅଛି, ନଳକୂଅ ଅଛି। ଆଉ ଏଇଠି ତ ପତାକା ଉତ୍ତୋଳନ କରିବା ପାଇଁ ଗୋଟେ ଅଛି। ବେଶୀ ବଡ଼ ଜାଗା ନାହିଁ ଆଉ। କିନ୍ତୁ ମୁଁ ଯେଉଁ ସ୍କୁଲରେ ଥିଲି ଆଗରୁ, ସେ ସ୍କୁଲରେ କେତେ ଜାଗା, ମାନେ କିଶୋରନଗର ବ୍ଲକ ମାନେ ଆମ କ୍ଲଷ୍ଟରରେ ଆମ ସ୍କୁଲରେ ସବୁଠୁ ବେଶୀ ଜାଗା ଥିଲା। ସାମ୍ନା ପଟେ ବେଶୀ ବହୁତ ଜାଗା, ପଛପଟେ ମଧ୍ୟ ଅଛି। ଆଉ ଏଇଟା ଆମର ଅଫିସ୍ ଘରଟା ବନ୍ଦ ଅଛି, କିନ୍ତୁ ଖୋଲା। ଲାଟିନ୍ ଅଛି। ଏଠି ଗୋଟେ ପାଣି ଟାଙ୍କି ଅଛି, ଏପଟେ କିଚେନ୍। ଏତିକି ମାତ୍ର ଜାଗା, ବହୁତ କିଛି ଜାଗା ନାହିଁ।
ଆଉ ଯେବେ ବି ମୁଁ ଯିବି ମୋ ସ୍କୁଲକୁ, ଆର ସ୍କୁଲକୁ, ପୁରୁଣା ସ୍କୁଲ ଗଲେ ସେ ସ୍କୁଲର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ଲାଗିଲା ମୋ ସ୍କୁଲ, ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ବହୁତ ଦିନ ହେଲାଣି ଭିଡ଼ିଓ କରିନି, ଇଚ୍ଛା ହେଉନଥିଲା, ଦେହ ଖରାପ ଥିଲା, କିଛି ବି ଇଚ୍ଛା ଲାଗୁନଥିଲା ଭିଡ଼ିଓ କରିବା ପାଇଁ। ଆଜି ଯେହେତୁ ସଟରଡେ ଅଛି, ଏବେ ପିଲା ବି ଆସୁନାହାନ୍ତି, ଭାବିଲି ଚାଲ ଭିଡ଼ିଓଟେ କରିଦେବା। କେତେ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନି। ତ ମନ ଭଲ ଲାଗୁନଥିଲା, ତା ଦେହ ବି ଖରାପ ଥିଲା ବହୁତ ଦିନ ହେଲାଣି, ମାସେ ହେଲାଣି ପ୍ରାୟ ଦେହ ଖରାପ ଥିଲା। ନୂଆ ବର୍ଷରେ ବି କିଛି ଭିଡ଼ିଓ କରିନି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଲ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ମୋ ସ୍କୁଲ, ତ ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ଏବେ ରଖୁଛି, ବାଏ ବାଏ।